ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ବ୍ଲକରୁ ଆଜ୍ଞା ସୁଧାଂଶୁ ଭାଇ, ମୋ ସହିତ ଅଛନ୍ତି ସୁକଦା ଭାଇ। ଆମର ଦୁଃଖର ଘଟଣା, ଯେଉଁ ମାନସ ଭାଇଙ୍କର କାଲି ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା, ବିଳମ୍ବିତ ରାତିରେ ଖବର ପାଇଥିଲୁ। ତାପରେ ତୁରନ୍ତ ଯୋଗାଯୋଗ କରିଥିଲି। ତାପରେ ମଧ୍ୟ ଆମେ ସୁଖଦେବ ଭାଇ, ମୁଁ ଏବଂ ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। ଆପଣ ଦେଖିପାରୁଥିବେ ଗାଡ଼ିଟି କିଭଳି ପରିସ୍ଥିତିରେ ଓଲଟିଛି। ଗାଡ଼ିର ବେଲୁନ ବି ଫାଟିଛି ଆଉ ମାନସ ଭାଇଙ୍କର ବି ଆଘାତ ଲାଗିଛି ମୁଣ୍ଡରେ। ମେଡ଼ିକାଲ ଯାଇଥିଲେ। ବର୍ତ୍ତମାନ ଭାଇ ମେଡ଼ିକାଲରେ ପିପିଲିରୁ ପ୍ରାଥମିକ ଚିକିତ୍ସା ନେଲା ପରେ ଭାଇ ବର୍ତ୍ତମାନ ଭାଇ ଘରକୁ ଆସିଛନ୍ତି। ପୁଣି ପୁନର୍ବାର ଭୁବନେଶ୍ୱର ଯିବେ, ଯେହେତୁ ରାତିରେ ଅଧିକ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଆଉ ଗାଡ଼ିର ତ ସିଚୁଏସନ୍ ଦେଖୁଛନ୍ତି, ଗାଡ଼ିଟି ପୁରା ଆଉ ଭଲ କଣ୍ଡିସନରେ ନାହିଁ। ତେଣୁକରି ଏଇଭଳି ପରିସ୍ଥିତିରେ ରହିଛି। ଆମେ ଚେଷ୍ଟା ଜାରି ରଖିଛୁ କେମିତି ଗାଡ଼ିଟା ଏଠୁ ଉଠେଇ ହେବ ଏବଂ ଇନ୍ସୁରାନ୍ସ କ୍ଲେମ୍ ବି କରିହେବ। ତେଣୁକରି ସୁଖଦେବ ଭାଇ ଅଛନ୍ତି, ସେ ଦ୍ୱିପଦ ବାର୍ତ୍ତା।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ସୁଖଦେବ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉପସଭାପତି ଦାୟିତ୍ୱରେ ଅଛି। ତ ଗୋଟେ ଅଘଟଣ ଘଟିଯାଇଛି। ଯେହେତୁ କାଲି ରାତିରେ ଘଟଣାଟି ଘଟିଛି, ବହୁତ ମନ ଦୁଃଖ। ତ ସକାଳୁ ସକାଳୁ ବହୁ ରାତିରୁ ବାହାରିଥିଲୁ, 2ଟା 3:30 ରାତିରୁ ବାହାରିକିରି ସୁଧାଂଶୁ ସିଂ ଆମର ପହଞ୍ଚିଥିଲୁ। ତ ଜାଗା ଉପରେ ଯାହା ଦେଖିଲୁ ବି, ଏଠି ଗାଡ଼ିର ଅବସ୍ଥା ବି ଠିକ୍ ନାହିଁ। ଯିଏ ବି ଆମର ଡ୍ରାଇଭିଂ କରୁଥିଲେ ମାନସ ଭାଇ, ତାଙ୍କର ବି ମୁଣ୍ଡ ଅବସ୍ଥା ଠିକ୍ ନାହିଁ, ମୁଣ୍ଡ ଫାଟିଛି। ବର୍ତ୍ତମାନ ସେ ଆଉ ଅଧଘଣ୍ଟା ଘଣ୍ଟା ପରେ ମେଡ଼ିକାଲ ଯିବେ, ଷ୍ଟିଚ୍ ଫିଚ୍ ପଡ଼ିବ। ତ କାଲି ସାଧାରଣ ଟ୍ରିଟମେଣ୍ଟ କରାଯାଇଛି ବା ଯେମିତି ସେଇ ଫଟା ଉପରେ ଡ୍ରେସିଂ କରିଦେଇଛନ୍ତି, ତ ଷ୍ଟିଚ୍ ପଡ଼ିନି, ଆଜି ଷ୍ଟିଚ୍ ପଡ଼ିବ। ତ ଆପଣମାନେ ଦେଖୁଥିବେ ତ ଗାଡ଼ିର ପୋଜିସନ୍ ଏଇ ଟାଇପ୍ର ହେଇଛି। ତ କେହି ତ ନଥିଲେ, ତ ଗାଡ଼ି ଅକସ୍ମାତକ ଏଇ ଟାଇପ୍ର ହେଇଛି। ତ ଦୁଃଖ ଲାଗୁଛି। ମହାପ୍ରଭୁ ଜଗନ୍ନାଥଙ୍କୁ ସୁସ୍ଥ କରିଦିଅନ୍ତୁ। କୌଣସି ଭାଇମାନେ, ଯେଉଁ ଭାଇମାନେ ଦେଖୁଛନ୍ତି, ତ ଆମର ସଭାପତିଙ୍କର ଅବସ୍ଥା ବି ଏଇ ଟାଇପ୍ର ହେଇଛି। ଆପଣମାନେ ଦେଖା କରନ୍ତୁ, ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ଭାଇଙ୍କୁ ଦେଖାନ୍ତୁ, ଭରସା ବାକି ସାହସ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।